ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ କଲରା ମସଲା ଦିଆ, ମସଲା ପୁର ଦିଆ ଭଜା ପ୍ରସ୍ତୁତ କରିବା ପାଇଁ ଏହି ଉପକରଣ ବା ସାମଗ୍ରୀ ସବୁ ରଖିଛି। ଆପଣମାନେ ଦେଖନ୍ତୁ, ମୁଁ କହୁଛି। ଜିରା 1 ଚାମଚ, ଲୁଣ, ଆମଚୁର ମସଲା 1 ଚାମଚ, ଧନିଆ 1.5 ଚାମଚ, ସୋରିଷ 2 ଚାମଚ ତାକୁ ମୁଁ ରଖିଛି। ଆଉ ଏଠି ରଖିଛି ଲଙ୍କା, କଞ୍ଚା ଲଙ୍କା, ରସୁଣ ଛେଚା। ଏଠି ରଖିଛି ସୋରିଷ ତେଲ। ବର୍ତ୍ତମାନ ମୁଁ କଲରା କେମିତି କାଟିବେ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଛୁରୀରେ ଆପଣ ଏମିତି କଲରାଟିକୁ କାଟିବେ ଏବଂ ଚାମଚର ପଛପଟରେ ଏମିତି ସେଥିରୁ ସବୁ ମଞ୍ଜି ଗୁଡ଼ିକ ବାହାର କରିଦେବେ। ଚାମଚର ପଛପଟରେ ମଞ୍ଜି ଗୁଡ଼ିକ ସହଜରେ ବାହାରି। ଏହିପରି ଭାବରେ ମୁଁ କଲରା ଗୁଡ଼ିକର ମଞ୍ଜି ବାହାର କରି ଦେଉଛି, ଗୋଟି ଗୋଟି କରି ବାହାର କରିଦେଉଛି। ଆପଣମାନେ ଏମିତି କାଟିକିରି ସବୁଥିରୁ ଗୋଟି ଗୋଟି କରିକିରି ସବୁକୁ କାଟିବେ ଏବଂ ଚାମଚ ପଛପଟେ ମଞ୍ଜି ଗୁଡ଼ିକ ବାହାର କରିଦେବେ। ବର୍ତ୍ତମାନ ମୁଁ କାଟିକିରି ସବୁ ରଖିଦେଲି ଏବଂ ମୋର ମସଲା ପ୍ରସ୍ତୁତ କରିବା କଥା, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁକି ମସଲା କେଉଁ ପରିମାଣରେ ପକାଇବେ ସେଇଟା ରଖିଛି। କିନ୍ତୁ ମୁଁ ମୋର ଘରେ ମସଲା ତିଆରି କରିକିରି ଯେଉଁ ରଖିଛି, ମୁଁ ସେଇ ମସଲାକୁ ବର୍ତ୍ତମାନ କଲରାରେ ଭରିବାକୁ ଯାଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ଟିକୁ ଲଗେଇକିରି ଅଳ୍ପ କିଛି ପାଣି ଦେଇକିରି କଲରା ଗୁଡ଼ିକ କିଛି ସମୟ ପାଇଁକି ଟିକେ ଲୁଣ ପକେଇକିରି ସିଝେଇ ଦେବି। ଲୁଣ ପକେଇକିରି ଘୋଡ଼ଣୀ ଢାଙ୍କିଦେଲେ, ଏଠି ଢାଙ୍କିଦେଲି ଏବଂ ମୁଁ ମୋର ଏପଟେ ମସଲା ପ୍ରସ୍ତୁତ କରିବି। ଆପଣମାନଙ୍କୁ ମସଲା ପ୍ରସ୍ତୁତ ମଧ୍ୟ ଦେଖାଉଛି। ବର୍ତ୍ତମାନ ଯେଉଁ ସୋରିଷ, ଜିରା, ଧନିଆ ମସଲା ପ୍ରସ୍ତୁତ କରିଥିଲି, ତାକୁ ଗୋଟେ ଗିନାରେ ଅଜାଡ଼ୁଛି। ସେଥିରେ ରଖିଥିବା ଆମଚୁର ପାଉଡ଼ର ତାକୁ ମଧ୍ୟ ସେଥିରେ ପକାଇ ଦେଉଛି। କିଛି ଲୁଣ ପକାଉଛି। ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା, ବର୍ତ୍ତମାନ ରସୁଣ କଞ୍ଚା ଲଙ୍କା ପକାଇଦେଲି। ଏଥିରେ ଗୋଟେ ଚାମଚ ସୋରିଷ ତେଲ ମଧ୍ୟ ପକାଇଲି। କିଛି ପାଣି ଏଥିରେ ଦେଲି। ପାଣି ଦେଇକିରି ଆକୁ ବର୍ତ୍ତମାନ ଚକଟି ଦେଉଛି। ବର୍ତ୍ତମାନ ମୁଁ ଏଇ ମସଲା ଯେଉଁ ପ୍ରସ୍ତୁତ କଲି, ଏଥିରେ କିଛି ହଳଦୀ ଗୁଣ୍ଡ ମଧ୍ୟ, ମୁଁ ଭୁଲି ଯାଇଥିଲି ହଳଦୀ ଗୁଣ୍ଡଟା, ହଳଦୀ ଗୁଣ୍ଡ ମଧ୍ୟ ପକାଇଲି। ବର୍ତ୍ତମାନ ଏଇ ମସଲା ପ୍ରସ୍ତୁତ ହେଇଗଲା। କଲରାରେ ଆମେ ଗୋଟି ଗୋଟି କରି କଲରାରେ ଭରିଦେବା। ଭରିଦେଲା ପରେ ଆମେ ଯେମିତି ଗୋଟେ ଭରିଲି, ବର୍ତ୍ତମାନ ଗୋଟି ଗୋଟି କରି ସେମିତି କଲରାକୁ ସବୁ ମସଲା ଭରିଦେବି। ସବୁ କଲରାରେ ଆମେ ମସଲା ଭରି ଦେଇଛୁ। ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇବା ପରେ ମୁଁ ବସେଇଦେଲି, ପ୍ୟାନ୍ଟି ବସେଇଦେଲି। ପ୍ୟାନ୍ଟି ଗରମ ହେଇଗଲେ ସେଥିରେ 2 ଚାମଚ, ସେଥିରେ 2 ଚାମଚ ପକାଇଦେଲି। ତେଲ ପକାଇବା ପରେ ବର୍ତ୍ତମାନ ତେଲଟିକୁ ପ୍ୟାନ୍ଟିର ଚାରିପଟରେ ବୁଲେଇ ଦେଲି। ବର୍ତ୍ତମାନ ଆମର ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ତେଲ ବର୍ତ୍ତମାନ ଗରମ ହେଇଗଲା। ବର୍ତ୍ତମାନ ମୁଁ ଗୋଟି ଗୋଟି କରି କଲରାକୁ ପକାଇ ଦେଉଛି। କଲରାର ଯେଉଁ ଡେମ୍ଫଟିକୁ ମୁଁ ରଖିଛି ନା, ସେ ଡେମ୍ଫଟା କେବଳ ସୁନ୍ଦର ଦେଖାଯିବା ପାଇଁକି ମୁଁ ରଖିଛି। କେହି କେହି କଲରାରେ କେବଳ ରସୁଣ କଞ୍ଚା ଲଙ୍କା ଛେଚା ଦେଇକରି ଭାଜନ୍ତି। କେହି କେହି କଲରାରେ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଦେଇ ଭାଜନ୍ତି। କିନ୍ତୁ ମୁଁ ଆଜି ଯେଉଁ ଦେଖାଉଛି, ଏଇଟା ଟିକେ ଭିନ୍ନ ଧରଣର। ଆପଣମାନଙ୍କର ଯଦି ପସନ୍ଦ ହେବ, ଘରେ ବନେଇକିରି ଟେଷ୍ଟ କରିବେ ବା ଖାଇବେ, କେମିତି ଲାଗୁଛି ଦେଖିବେ। ସେଥିପାଇଁ ମୁଁ ଆଜି ଏଇ ନୂଆ ପ୍ରକାରର ଜିନିଷଟି ବନାଉଛି। ଆର ଗୋଟିଏ ପାଖ ଲାଲ ହେଇ ଆସିଲାଣି, ତେଣୁ ମୁଁ ଆକୁ ଓଲଟେଇ ଦେଉଛି। ଓଲଟେଇ ଦେବା ପରେ ପୁଣି କିଛି ସମୟ ଆକୁ ଘୋଡ଼େଇ ଦେବାକୁ ପଡ଼ିବ। ନ ଘୋଡ଼େଇଲେ, କାହିଁକିନା ଆମେ ପାଣିରେ ଯେଉଁ ମୁଁ ସିଝେଇଛି ନା, ଅଳ୍ପ ଅଧା ସିଝା କରିଛି, ତେଣୁ ଆକୁ ପୁଣି କିଛି ସମୟ ଘୋଡ଼େଇବା। କଲରାଟା ଟିକେ ପୋଡ଼ ପୋଡ଼ ନହେଲେ ସେଇଟା ବେଶୀ ଟେଷ୍ଟ ହେବ ନାହିଁ। ତେଣୁ କଲରାକୁ ପୋଡ଼ ପୋଡ଼ ଟିକେ କରିବା। ବର୍ତ୍ତମାନ ମୁଁ କଲରାର ଆଉ ଗୋଟେ ପାଖ ଲେଉଟଉଛି। ପ୍ରାୟ ଯେହେତୁ ଭଜା ମସଲାଟା ଆମେ ଦେଇଛୁ ନା, ସେଇଟା ଶୀଘ୍ର ହେଇଯିବ। ଭଜା ମସଲାଟା ଦେଲେ ସେଇଟା ଖୁବ୍ ଶୀଘ୍ର ହେଇଯାଏ ଆଉ ଡେରି ହୁଏ ନାହିଁ। କଞ୍ଚା ମସଲା ଦେଲେ ମସଲା ଭିତରକୁ ବାମ୍ଫଟା ନଗଲେ କଞ୍ଚାଳିଆ ବାସ୍ନା ହୁଏ। ସେଥିପାଇଁ ସେ ଡେରି ହୁଏ ଆଉ ଧୀରେ ଧୀରେ ଆମକୁ କରିବାକୁ ପଡ଼େ, ନହେଲେ ଶୀଘ୍ର ହେଇଯିବ। କଲରା ଭଜା ଏତିକି ମୁଁ କରିଛି, 8ଟି କରିଛି, କାରଣ ମୁଁ କଲରା ଖାଇବାକୁ ଏତେ ପସନ୍ଦ କରେ ନାହିଁ। ସିଏ ବାପ, ପୁଅ, ବୋହୂ ଖାଇବେ। ବର୍ତ୍ତମାନ ମୁଁ ଆଉ ଟିକେ ଘୋଡ଼େଇ ଦେଲି। ବର୍ତ୍ତମାନ ମୁଁ ଘୋଡ଼ଣୀ ଖୋଲିଦେଲି। ଆମର କଲରା ପୁରଦିଆ ଭଜା ପୁରା ପ୍ରସ୍ତୁତ ହୋଇଯାଇଛି। ମୁଁ ଗୋଟେ କଥା ଭୁଲି ଯାଇଛି, କହିନି ଆପଣମାନଙ୍କୁ, ସେଇଟା ଏବେ ମୁଁ କହିଦେଉଛି। ଯେତେବେଳେ ସୋରିଷ, ଧନିଆ, ଜିରା ଆଉ ଟିକିଏ କଳା ଜିରା ଦେଲେ ବି ଭଲ। ଯେତେବେଳେ ଭାଜିବେ, ଯେହେତୁ ସୋରିଷଟା ଭଜା ହେବ, ଲଙ୍କା ବି ତ ଏଥିରେ ଦେବେ, 2 3ଟା ଲଙ୍କା, ଆପଣଙ୍କ ପସନ୍ଦ ଅନୁସାରେ ଲଙ୍କା ଦେବେ। ଯେତେବେଳେ ଭାଜିବେ ଧନିଆକୁ, ପ୍ରଥମେ ଲଙ୍କା ଧନିଆ ପକାଇବେ। ଗୋଟେ ମିନିଟ୍ ପରେ କଡ଼େଇ ତାତି ଯାଇଥିବ, ଗୋଟେ ମିନିଟ୍ ପରେ ସୋରିଷ ପକାଇବେ। ସୋରିଷ ପକାଇଲା ପରେ ଆଉ ଗ୍ୟାସ୍କୁ ଅନ୍ କରି ରଖିବେ ନାହିଁ, ଗ୍ୟାସ୍କୁ ଅଫ୍ କରିଦେବେ। ହାତରେ ଯେମିତି ସେ ମସଲାକୁ ଆପଣ ଧରି ପାରୁଥିବେ, ଏତିକି ଗରମ ଥିବ। ଆପଣ ଗରମ କଡ଼େଇରେ କିଛି ସମୟ ଖାଲି ସେ ସୋରିଷ, କଳା ଜିରା କି ଆଉ ଧନିଆ, ଏ ଧନିଆ ତ ହେଇଯାଇଥିବ, ତାକୁ ହାତରେ ଧରିଲା ଭଳି ଭାଜିବେ। ସେଇ ଗରମ କଡ଼େଇରେ କିଛି ସମୟ ଭାଜିଲା ପରେ ହେଇଯିବ। ନହେଲେ ସୋରିଷ ଯଦି ପୁରା ଭାଜି ହେଇଯିବ, ପିତା ହେଇଯିବ। ଆପଣମାନେ ଭାବିବେ ମ୍ୟାଡ଼ାମ୍ କହିଲେ, କିନ୍ତୁ ଦେଖିଲା ବେଳକୁ ଏମିତି ଲାଗୁଛି, କିଛି ଟେଷ୍ଟ ନାହିଁ, କ'ଣ ବନେଇକିରି ଆମକୁ ଦେଖେଇଲେ, ଏମିତି ଭାବିବେ। ତେଣୁ ମୁଁ ସେ ଜିନିଷଟା ଭୁଲି ଯାଇଥିଲି, ଏବେ କହିଦେଲି। ଏବେ ଆମର ଗ୍ୟାସ୍କୁ ଅଫ୍ କରିଦେଉଛି। କଲରା ଭଜା, ପୁରଦିଆ ଭଜା ଆମର ପ୍ରସ୍ତୁତ ହେଇଗଲା। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ କଲରା ଭଜା। ଆପଣମାନେ ନିଶ୍ଚିତ ଭାବରେ ଘରେ ବନେଇବେ ଏବଂ ଖାଇବେ। ଖାଇବା ପରେ ମୋତେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ ଦେବେ, ମୁଁ ବହୁତ ଖୁସି ହେବି। ବର୍ତ୍ତମାନ କଲରା ଭଜା ଆପଣ ଦେଖିପାରୁଛନ୍ତି। ଆପଣମାନେ କଲରା ଭଜା ବର୍ତ୍ତମାନ ଦେଖିପାରୁଛନ୍ତି। ଧନ୍ୟବାଦ, ରହୁଛି।